ନମସ୍କାର ଦର୍ଶକ ବନ୍ଧୁ, କର୍ମ ହିଁ ନିଜର। ମାତା ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ଶ୍ରୀ ରାମଚନ୍ଦ୍ର ଥିଲେ, କିନ୍ତୁ ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, କିନ୍ତୁ ବସ୍ତ୍ର ହରଣ ସମୟରେ ସମସ୍ତେ ଚୁପ୍ ଥିଲେ ବା କେହି ନଥିଲେ। ମହାରାଜା ଦଶରଥଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ପ୍ରାଣତ୍ୟାଗ ସମୟରେ କେହି ନଥିଲେ। ଲଙ୍କାର ରାଜା ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହା ଭୀଷ୍ମଙ୍କ ପୀଡ଼ାର ଭାଗିଦାରୀ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ସହିତ ଧନୁବିଦ୍ୟାରେ ମଧ୍ୟ ନିପୁଣ ଥିଲେ, କିନ୍ତୁ ଚକ୍ରବ୍ୟୁହ ସମୟରେ କେହି ନଥିଲେ। ତ ଦର୍ଶକ ବନ୍ଧୁ, ପ୍ରକୃତ ସତ୍ୟ କଥାଟି ହେଲା, ଦୁନିଆରେ ନିଜର ବୋଲି କେହି ନାହିଁ, କେବଳ କର୍ମ ହିଁ ନିଜର। ତ ଆପଣ କର୍ମ କରି ଚାଲନ୍ତୁ, କେବଳ କର୍ମ ହିଁ ଭଗବାନ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।